କ'ଣ ଅସୁବିଧା ହେଉଛି କୁହ।
ଆଜ୍ଞା, ଅସୁବିଧା ହେଉଛି, ଖାଇବାକୁ ମିଳୁନି, କିଛି ନାହିଁ। ଆମେ ଗାଁକୁ ଓଡ଼ିଶା ଯିବାକୁ ବାଧ୍ୟ।
ଠିକ୍ ଅଛି। ତମ କେଉଁ ବ୍ଲକ?
ଦିଗପହଣ୍ଡି।
ଜିଲ୍ଲା?
ଜିଲ୍ଲା ଓଡ଼ିଶା।
ଗଞ୍ଜାମ।
ଗଞ୍ଜାମ।
ତମ MLA କିଏ ଅଛି?
MLA ସୂର୍ଯ୍ୟ ପାତ୍ର।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଗାଁକୁ ଯିବାକୁ ଚାହୁଁଛୁ।
କେତେ ଲୋକ ଏଇଠି ରହୁଛ?
ଏଇଠି 2000 2500 ପର୍ଯ୍ୟନ୍ତ ଅଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ସାହାଯ୍ୟ କଲେ ଗାଁକୁ ଯାଇପାରିବେ?
ହଁ।
ଠିକ୍ ଅଛି। ଆପଣଙ୍କର?
ଆମର
ମୁଁ ହେଉଛି ଆଜ୍ଞା ଶେରଗଡ଼ ବ୍ଲକର, ମୋର ମୁଖ୍ୟମନ୍ତ୍ରୀ ଏରିଆ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଆମର ଏଠି ଚେନ୍ନାଇରେ ଆମେ ଦିନ ମଜୁରିଆ କାମ କରୁଛୁ। ଏଠି ଆମକୁ କିଛି ସହାୟତା ମିଳୁନି। ଆମର ଏମିତି କମ୍ପାନୀ ସବୁକିଛି ବନ୍ଦ ହେଇଯିବାରୁ ଆମକୁ କିଛି ମଧ୍ୟ ତାମିଲନାଡୁ ସରକାର କୌଣସି ସହାୟତା ଦେଉନାହାନ୍ତି। ଆମେ ଏଠି ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛୁ। ସେଇଥିପାଇଁ ଓଡ଼ିଶା ସରକାର ନବୀନ ବାବୁକୁ ଆମେ ଅନୁରୋଧ କରୁଛୁ, ଆମକୁ ଏଠାରୁ କିପରି ସାହାଯ୍ୟ ସହାନୁଭୂତି ଦେଇପାରିକି ଆମକୁ ଓଡ଼ିଶା ଯାଏ ପହଞ୍ଚାଇ ପାରିବେ ଆଉ କିଛିଟା ସହଯୋଗ କଲେ ଆମେ ଉପକୃତ ହୋଇପାରିବୁ। ସେଇଥିପାଇଁ ଆମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ ଏତିକି ସହାନୁଭୂତି ମାଗୁଛୁ।
ଆଜ୍ଞା, ଆପଣଙ୍କର?
ଆମର ସାନଖେମୁଣ୍ଡି ବ୍ଲକ, କୁଙ୍କଡ଼ା ପଞ୍ଚାୟତ, ଗଞ୍ଜାମ ଜିଲ୍ଲା।
କୁହନ୍ତୁ।
ଆଉ ଇଏ ରମେଶ ଜେନା ଆମର MLA।
ଠିକ୍ ଅଛି, ହଁ।
ଆମ ଏଠି ଅସୁବିଧା ହେଉଛି ଖାଇବା ପିଇବାକୁ, ରହିବାକୁ। ଆଉ ଆମେ ଓଡ଼ିଶା ଯିବାକୁ ସମସ୍ତେ ଚାହୁଁଛୁ। ଆଉ ଏମିତି ସରକାର ସୁବିଧା କଲେ ଆମେ ଓଡ଼ିଶାରେ ପହଞ୍ଚିବୁ।
ଧନ୍ୟବାଦ, ଧନ୍ୟବାଦ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ଏରିଆ ଲୋକମାନେ। ଠିକ୍ ଅଛି। ଆମର ନବୀନ ବାବୁ ଟିକେ ଚାହିଁଲେ ଏମାନେ ତାଙ୍କ ନିଜ ବାସଗୃହରେ ପହଞ୍ଚି ପାରିବେ। ଆମର ପ୍ରଦୀପ କୁମାର ପାଣିଗ୍ରାହୀ ସାର୍ଙ୍କୁ ବି ଅନୁରୋଧ।